ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂଙ୍କୁ ନେଇ କନଫ୍ୟୁଜନ ଜାରି ରହିଥିବା ବେଳେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯାହାକୁ ନିଜ ବୋହୂ ବୋଲି ଦାବି କରୁଛନ୍ତି ବିଧାୟକ, କଲେଜ ରେଜିଷ୍ଟରରୁ ସେ ଜଣେ ନାବାଳିକା ବୋଲି ଜଣାପଡ଼ିଛି। ଯଦି ଏକଥା ସତ, ତେବେ ବେଆଇନ କାର୍ଯ୍ୟ ପାଇଁ ସନାତନ ମହାକୁଡ଼ଙ୍କୁ ଆଉ ଏକ ଅଡୁଆରେ ଛନ୍ଦି ହେବାକୁ ପଡ଼ିବ।
କେଉଁ କବିତା ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ? ଯିଏ ତାଙ୍କ ଘରେ ଅଛନ୍ତି ନା ଯିଏ ମହିଳା ଥାନାରେ ଅଭିଯୋଗ କରିଛନ୍ତି? ରେଜିଷ୍ଟରରେ ଥିବା କବିତା ପଲେଇଙ୍କୁ ପୁଅ ପଙ୍କଜ ବାହା ହୋଇଥିବା ଦାବି କରୁଛନ୍ତି ସନାତନ। ବର୍ଷେ ତଳେ କୋଣାର୍କ ରାମଚଣ୍ଡୀ ମନ୍ଦିରରେ ଏମାନଙ୍କ ବାହାଘର ହୋଇଥିବା କହିଛନ୍ତି ସନାତନ।
ପୀଠରେ ତାର ଗୋଟେ ବାହାଘର ପାଇଁ ବେଦୀ ଅଛି। ବାହାଘର ବେଦୀରେ ମୋ ବହୁତ ମାନେ ଯାଇକରି ଆରାମରେ ହେଉଛି ହେଇଛି। ବହୁ ବନ୍ଧୁବାନ୍ଧବ ଯାଇଥିଲେ, ଜ୍ଞାତି କୁଟୁମ୍ବ ରହିକରି ମୁଁ ବାହାଘର କରିଛି, କୌଣସି ଲୁଚା ଛପା ନାହିଁ। ସେଇ ବୋହୂ କଥା ମୁଁ କହୁଛି ପୁରା ହେଉଛି ମାନେ ହେଉଛି ଆପଣଙ୍କର ହେଉଛି ରାମଚଣ୍ଡୀ ମନ୍ଦିରରେ ବାହାଘର ହେଇଛି, ବର୍ଷେ ହେବାକୁ ଯାଉଛି।
କଲେଜ ରେଜିଷ୍ଟରରୁ ହସ୍ତଗତ ତଥ୍ୟ ଆଧାରରେ କବିତା ପଲେଇ ନାବାଳିକା। ଯଦି ଏହି କବିତା ବିଧାୟକଙ୍କ ବୋହୂ, ତେବେ ନାବାଳିକାଙ୍କ ସହ କିପରି ପୁଅକୁ ବିବାହ ଦେଲେ, ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଗୋଟିଏ ଆମର ହେଉଛି ସମ୍ବିଧାନରେ ରହନ୍ତା ଯେ ଗୋଟିଏ ଲୋକ ଯଦି ଇଣ୍ଡିଆରେ ଯଦି ଜଣଙ୍କ ନାଁ କବିତା ଅଛି ଆଉ ଦ୍ୱିତୀୟ ନାଁ ହେବନି, ତେବେ କବିତା କେହି ଦେବେନି। କିନ୍ତୁ ମୋ ବୋହୂ ହେଉଛି ନା ବି କବିତା, ତା ସ୍କୁଲ ରେକର୍ଡ଼ ବି ଅଛି, କବିତା ପଲେଇ ଅଛି। କାଲି ମୋ ଘରକୁ ଯେତେବେଳେ ଗଲା, କାଲି ଭୋଟର ଲିଷ୍ଟ ଯେତେବେଳେ ଆସିବ, ସେ ହେଉଛି ଚାହିଁବ ହେଉଛି ସ୍ୱାମୀ ଘର ନେବାକୁ ଆଡ୍ରେସ୍ କରିବ।
ସେପଟେ ମାର୍ଚ୍ଚ 1 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ କବିତା ମହାକୁଡ଼ ନାମ୍ନୀ ମହିଳା ବିଧାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପୁଅ ପଙ୍କଜଙ୍କ ପତ୍ନୀ ବୋଲି ମଧ୍ୟ ସେ ଦାବି କରୁଛନ୍ତି। ଶୁଣନ୍ତୁ ଏହି କବିତାଙ୍କୁ ନେଇ କଣ କହୁଛନ୍ତି ସନାତନ।
କବିତା ମହାକୁଡ଼ ହେଉଛନ୍ତି ମୋର ବୋହୂ ଏବଂ ଯେଉଁ ମୋ ବୋହୂ ସେ ମୋ ଘରେ ଅଛି, ତାର ସେମିତି କିଛି ଅସୁବିଧା ହେଇନାହିଁ। ସିଏ ମୋ ବିରୁଦ୍ଧରେ କେବେ କେସ୍ କରିବନି କି ମୋ ପୁଅ ବିରୁଦ୍ଧରେ କେବେ କେସ୍ କରିନାହିଁ। ଏ କବିତା କିଏ ମୁଁ ତାଙ୍କୁ ଚିହ୍ନି ନାହିଁ। ଫଟୋ ଯୋଡ଼ିକିରି ଗୋଟେ ଆଲୋଚନା କରିବା, ଗୋଟେ ବଦନାମ କରିବା, ମୋ ରାଜନୈତିକ ଜୀବନକୁ କ୍ଷତି କରିବା ପାଇଁ ମୋ ବିରୁଦ୍ଧରେ ବହୁତ ଲୋକ ଷଡ଼ଯନ୍ତ୍ର କରୁଛନ୍ତି।
କେନ୍ଦୁଝର ଜିଲ୍ଲାର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଉପୁଜିଥିବା କବିତା କନଫ୍ୟୁଜନର ଆରମ୍ଭ ହୋଇଛି ତଦନ୍ତ। ତେବେ କେଉଁ କବିତାଙ୍କୁ ନିଜ ପତ୍ନୀ ବୋଲି ସ୍ୱୀକାର କରିବେ ପୁଅ ପଙ୍କଜ, ତାହା ଘଟଣାକୁ ଆଉ ଏକ ରୋଚକ ମୋଡ଼ ଦେବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମର ସମୀର ଓ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।